ଜମିବାଡ଼ି ବିବାଦକୁ ନେଇ ଦାଦାଙ୍କୁ ଟାଙ୍ଗିଆରେ ହାଣିଲା ପୁତୁରା। ବଅଁରପାଳ ଥାନା ଅନ୍ତର୍ଗତ ତଳମୂଳ ପଞ୍ଚାୟତର ଚନ୍ଦନପୁର ଗ୍ରାମରେ ଘର ହିଡ଼ ଉପରେ ତାର ବାଡ଼ ଦେବାକୁ ନେଇ ଟାଙ୍ଗିଆରେ ଦାଦାଙ୍କୁ ହାଣିଲା ପୁତୁରା। ଜମିବାଡ଼ି ବିବାଦକୁ ନେଇ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରକାଶ ଚନ୍ଦ୍ର ମୁଦୁଲି। ପ୍ରକାଶଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଦାଦା ଅନ୍ତର୍ଜାମୀ ମୁଦୁଲି ଏବଂ ତାଙ୍କ ସ୍ତ୍ରୀ ଇନ୍ଦୁମତୀ ମୁଦୁଲି ଓ ତାଙ୍କ ପୁଅ ଅଜୟ ମୁଦୁଲି ଗତକାଲି ସକାଳ 9 ଘଟିକା ସମୟରେ ଘର ହିଡ଼ ଉପରେ ତାର ବାଡ଼ ଦେବାରୁ ପ୍ରକାଶଙ୍କ ବାପା ଏକାଦଶୀ ମୁଦୁଲି ବାରଣ କରିଥିଲେ। କହିଥିଲେ ଯେ ଆମ ଜମି ବିବାଦ ଥାନା ଓ ତହସିଲ କାର୍ଯ୍ୟାଳୟ ସମାଧାନ ହୋଇନି, ତେଣୁ କାହିଁକି ତୁମେ ବର୍ତ୍ତମାନ ଘର ସୀମାରେ ତାର ବାଡ଼ ପାଇଁ ଖୁଣ୍ଟି ପୋତୁଛ? ଏଥିରେ ଉତ୍କ୍ଷିପ୍ତ ହୋଇ ଅନ୍ତର୍ଜାମୀ ମୁଦୁଲି, ତାଙ୍କ ପୁଅ ଅଜୟ ମୁଦୁଲି ଏବଂ ତାଙ୍କ ସ୍ତ୍ରୀ ଇନ୍ଦୁମତୀ ମୁଦୁଲି ମରଣାତ୍ମକ ଆକ୍ରମଣ କରିଥିଲେ ଏକାଦଶୀ ମୁଦୁଲି ଓ ତାଙ୍କ ପୁଅ ପ୍ରକାଶ ମୁଦୁଲିଙ୍କ ଉପରେ। ପୁତୁରା ଅଜୟ ମୁଦୁଲି ଏକ ଟାଙ୍ଗିଆରେ ଦାଦା ଏକାଦଶୀ ମୁଦୁଲିଙ୍କୁ ହାଣି ରକ୍ତ ଜୁଡ଼ୁବୁଡ଼ୁ କରିଥିଲେ। ପ୍ରକାଶ ଏବଂ ତାଙ୍କ ବାପାଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ତାଙ୍କ ବଡ଼ ଭାଇ ଓ ସ୍ଥାନୀୟ ସାହିବାସୀ। ତାଙ୍କ ବାପାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦେଇଥିବା ପ୍ରକାଶ କରିଛନ୍ତି। ଏନେଇ ବଅଁରପାଳ ଥାନାରେ ପ୍ରକାଶଙ୍କର ଏତଲାକୁ ଆଧାର କରି କେସ୍ ନମ୍ବର 354 21 US 341, 294, 323, 326, 305, 506, 34 IPC ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ପୁତୁରା ଅଜୟ ମୁଦୁଲି ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏହି ଘଟଣାରେ ଅପରପକ୍ଷରେ ଇନ୍ଦୁମତୀ ମୁଦୁଲି ମଧ୍ୟ ଏକ ଏତଲା ଦେଇଛନ୍ତି ଯେ ତାଙ୍କ ସ୍ୱାମୀ ଓ ପୁଅକୁ ଏକାଦଶୀ ମୁଦୁଲି ଓ ତାଙ୍କ ପରିବାର ଲୋକ ମାଡ଼ ମାରି ହାତ ଗୋଡ଼ ଭାଙ୍ଗିଛନ୍ତି ବୋଲି। ଏନେଇ 355 21ରେ ଅନ୍ୟ ଏକ ମାମଲା ରୁଜୁ କରାଯାଇଛି ବୋଲି ବଅଁରପାଳ ଥାନା ଅଧିକାରୀ ନରେଶ ସାହୁ ପ୍ରକାଶ କରିଛନ୍ତି। ଏହା ଉପରେ ଅଧିକ ଜାଣିବା ପାଇଁ ଆମ ରିପୋର୍ଟର ପ୍ରଦୀପ କାଣ୍ଡି କଟକ ମେଡିକାଲ ଯାଇ ଗୁରୁତର ପରିବାରଙ୍କଠାରୁ ମତାମତ ସଂଗ୍ରହ କରିଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାନସ ମୁଦୁଲି, ବାପାଙ୍କ ନାଁ ଏକାଦଶୀ ମୁଦୁଲି।
କ'ଣ ହେଇଛି ଆଜି ଆପଣ ଏ କଟକ ମେଡ଼ିକାଲ ଆସିଛନ୍ତି?
ଆମର ହେଇଛି କି ଆମ ବାପାଙ୍କର ପୈତୃକ ସମ୍ପତ୍ତି ଏଇ ଯେଉଁ ଜାଗାକୁ ନେଇକି ଘର ବାଡ଼ି ସେଥିପାଇଁ ନେଇକି ଦାଦାଙ୍କ ସହିତ ଟିକେ ଚାଲିଥିଲା କଳି ଝଗଡ଼ା। ସେ କଳି ଝଗଡ଼ା ଚାଲିଥିଲା। ସେ ଆମ ଜାଗା ଭାଗ ମାନେ ପୈତୃକ ସମ୍ପତ୍ତି ଭାଗ ଦେବେନି ବୋଲି ଆମେ କମ୍ପ୍ଲେନ୍ କରିଥିଲୁ କି ମଇଦରପୁର ଫାଣ୍ଡି ହୋଇथे ଆମେ କରିଥିଲୁ, ବହରପାଳ ଥାନାରେ ବି କରିଥିଲୁ, ଆର୍ଆଇକୁ ବି ଦେଇଥିଲୁ। ସେ ଏଗ୍ରିମେଣ୍ଟ କରିକି ଯେଉଁ ଆମର ଚୁକ୍ତିପତ୍ର ହେଇଥିଲା କି ମଇଦରପୁର ଫାଣ୍ଡିରେ ଚୁକ୍ତିପତ୍ର ହେଇଥିଲା କି ଆମେ ମାନେ ଡିମାର୍କେସନ ପରେ ଯାଇକି ଜାଗା ବାଉଣ୍ଡ୍ରି ଦେବ କି କିଛି ଅଲଗା କିଛି କରିବ।